ସେଦିନ ମିଟିଂ ଆପଣ ଦେଖିଥିବେ, ସେଦିନ ମିଟିଂରେ ଏଇ ଦୁଇ ଜଣ ଯାଇଥିଲେ, ପୂର୍ବତନ ସଭାପତି ଯାଇନଥିଲେ, ସବୁ ଅଫିସ ବିୟରର ଯାଇନଥିଲେ, କିଏ ନଥିଲେ ଆପଣ ଦେଖିଲେ? ଆପଣ ତାଙ୍କୁ କାହିଁ ଛଡ଼ାଇ ଆଙ୍କୁ କାହିଁ ସସ୍ପେଣ୍ଡ କରାହେଲା? ତେଣୁ ନାଇଁ, ଦଳଟାକୁ ସଫା କରି ବର୍ତ୍ତମାନ ଶରତ ପଟ୍ଟନାୟକ ଗୋଟିଏ ଶପଥ ନେଇଛନ୍ତି, ମୁଁ କିଛି ଟିକେଟ ବିକିଦେବି। ପୂର୍ବତନ ପ୍ରେସିଡେଣ୍ଟ ମାନେ ଯେମିତି ବିକି ଦେଇଛନ୍ତି, ମୁଁ ବିକିଦେଇକି ମୋ ଯେଉଁ ପାତ୍ରପଡ଼ା ଘରଟିକି ଆଉ ଗୋଟେ ପାଖାପାଖି ଗୋଟେ ଘରଟେ କରିଦେବି। ଘରଟେ କରିକି କିଛି ଜୋତା, ପ୍ୟାଣ୍ଟ ସାର୍ଟ କିଣିକି ମୋର ଭଲରେ ରହିବି, ମୋର ୟେସ୍ କରିବି ଯାଇ ଦିଲ୍ଲୀର। ଏଇଗୁଡ଼ା ତାଙ୍କର ଗୋଟିଏ ଚିନ୍ତା, ମୁଁ ଟିକେଟ୍ ବିକିବି। ସେ ଟିକେଟ୍ ବିକିବା ପାଇଁ ଯେହେତୁ ଏମାନେ କରେଇ ଦେବେନି, ତେଣୁ ତାଙ୍କୁ ଦୂରେଇ ଦିଆହେଲା। ଏଇଭଳି ବହୁତ ନେତାଙ୍କୁ ଦୂରେଇ ଦିଆହେଇଛି ଆଗରୁ। ଆମର ନେତା ଯାଇ ଯାଇ ଆମ କଂଗ୍ରେସ ଶୂନ ହେଇଗଲାଣି। ଶୁଣନ୍ତୁ, ବିଜୟ ପଟ୍ଟନାୟକର ସୁପ୍ରିମକୋର୍ଟ କେସ୍ ଲାଗୁଛି, ଟିକେ ଏପଟ ସେପଟ ହେଲେ ସେ ଆରେଷ୍ଟ ହେବେ। ଆଉ ଶରତ ପଟ୍ଟନାୟକର କିଛି ଯେଉଁ କାଠ ମାଫିଆ କେସ୍ ଅଛି, ତାକୁ ଧରିଛନ୍ତି। ତେଣୁ ଦୁଇ ଜଣ ମୁଁ ଭାବୁଛି ଏଇଥିପାଇଁ ତାଙ୍କ କତିରେ ବିକ୍ରି ହେଇଯାଇଛନ୍ତି ଏବଂ ତାଙ୍କଠୁ ପଇସା ନେଇକି ଚଳୁଛନ୍ତି। ହେଲା, ଏ ପ୍ରସଙ୍ଗର ମୁଁ କହିବା ପୂର୍ବରୁ ମୁଁ ମନେ ପକାଇ ଦେବାକୁ ଚାହେଁ, ବସନ୍ତ ବିଶ୍ୱାଳ ଯିଏ ନେତା ଉପମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ପୁଅ ହେଉଛନ୍ତି ଚିରଞ୍ଜୀବ ବିଶ୍ୱାଳ, ପୂର୍ବତନ କାର୍ଯ୍ୟକାରୀ ସଭାପତି, ପୂର୍ବତନ MLA ଏବଂ ଜଣେ ଭଦ୍ର ଆଉ ବଳିଷ୍ଠ ଏବଂ ଅମାୟିକ ବ୍ୟକ୍ତିତ୍ୱ ଏବଂ ଦଳ ପାଇଁ ସେ ସବୁବେଳେ କିଛି ନା କିଛି କରନ୍ତି। ସେ ଫ୍ୟାମିଲି, ତାଙ୍କ ଭାଇ ହେଉ, ରଞ୍ଜୀବ ବିଶ୍ୱାଳ ହେଉ, ସିଏ ହେଉ, ତାଙ୍କୁ ଯେଉଁଭଳି ଭାବରେ ଅପମାନିତ କରାହେଲା, ବର୍ଷେ ହେଲା କହୁଥିଲେ ସେ ଛାଡ଼ି ପଳେଇବେ ଦଳ, ଦଳ ଛାଡ଼ିଲେ ନାହିଁ। କାହିଁକିନା ତାଙ୍କ ବ୍ଲଡ଼ଟା ହେଉଛି କଂଗ୍ରେସ, ସେ କଂଗ୍ରେସ ବ୍ଲଡ଼ରୁ ଜନ୍ମ। ସୁର ଭାଇ ଯେମିତି କହନ୍ତି ବ୍ଲଡ଼, ତାଙ୍କ ବ୍ଲଡ଼ଟା ହେଉଛି କଂଗ୍ରେସ। ସେ ଛାଡ଼ିଲେ ନାହିଁ। ତାକୁ କୁଚକ୍ରି କରି, କୁଚକ୍ରି ଗୋଷ୍ଠୀ ଯେଉଁ ବିଜୟ ପଟ୍ଟନାୟକ ଏବଂ ଶରତ ପଟ୍ଟନାୟକ, ଏଇମାନଙ୍କ କୁଚକ୍ରିର ସେ ଶିକାର ହେଇଛନ୍ତି ଏବଂ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଏ ସସ୍ପେଣ୍ଡଟା ଆମ ଦଳ ପାଇଁ, ଆମ ଓଡ଼ିଶାର କଂଗ୍ରେସ ପାଇଁ ଅପୂରଣୀୟ କ୍ଷତି। ଆଉ ଜଣେ ରହିଲେ ମହମ୍ମଦ ମୋକିମ, ଡକ୍ଟର ମହମ୍ମଦ ମୋକିମ, ସେ ତ ବର୍ତ୍ତମାନ ଷ୍ଟାଣ୍ଡିଂ MLA। ଯେଉଁ ଗଡ଼ର ଯେମିତି ସୁରେଶ କୁମାର ରାଉତରାୟ ଖୋର୍ଦ୍ଧା ଗଡ଼ରେ ପଶିଛନ୍ତି, ସେ କଟକ ଗଡ଼ରେ ପଶି ଜଣେ ଭଲ ନେତାଙ୍କୁ ଏବଂ ବରିଷ୍ଠ ନେତାଙ୍କୁ ହରାଇଲେ ବହୁ ଭୋଟର କଟକ ଭଳି ଜାଗାର। ତାଙ୍କୁ କେମିତି ଦଳ ବାହାରୁ ରଖାହେବ? କାରଣ ସେ ଜଣେ ମୁସଲିମ ବ୍ୟକ୍ତି। ମୁସଲିମ ବ୍ୟକ୍ତି କ'ଣ ସେ ଆଉ ଦଳରେ ରହିବେନି? ଆମ ଦେଶ ସ୍ୱାଧୀନ କ'ଣ ମୁସଲିମ କରିନଥିଲା? ଆମର ରାହୁଲ ଗାନ୍ଧୀ ସବଳତା, ଆମର ସବଳତା ମୁସଲିମ ଟିକେ ଟିକେ ଚାଲିଛନ୍ତି। ତାଙ୍କର ମୁସଲିମ ହେଲେ ବୋଲି, ତାଙ୍କର ଘରେ ଜନ୍ମ ହେଲେ ବୋଲି ସେ କ'ଣ ଖରାପ ହେଇଗଲେ? ନାଇଁ, ସେ ଦଳରୁ ଖଟି ଖଟି ତାଙ୍କ ଭାଇ ଯେତେବେଳେ ଦଳର କାମ କରୁଥିଲେ କଂଗ୍ରେସ ପାଇଁ, ସେ ଆମ ଏଇ ଦଳ ପାଇଁ ଦେହ ତାକୁ ଦେଇଛନ୍ତି। ସିଏ ମଧ୍ୟ ଜଣେ ଲଢ଼ୁଆ, ତାଙ୍କୁ ଦଳରୁ କଢ଼ା ହେଇଛି। ଇଏ ତ ଆହୁରି ବଡ଼ କ୍ଷତି। ଏ ବଡ଼ କ୍ଷତି ତ ନୁହଁ, ଦଳଟା ଶ୍ମଶାନ ପରିଣତ ହେଇଯିବ। ଭବନ ଖୁବ୍ ଶୀଘ୍ର ଅପେକ୍ଷା କରନ୍ତୁ। ଏବଂ ଇଏ ଯେଉଁ କଥା କରାଯାଇଛି, ଇଏ ଏତେ ବଡ଼ ଚକ୍ରାନ୍ତ କରାହେଇଛି, ଯେଉଁ ଚକ୍ରାନ୍ତ ରାହୁଲ ଗାନ୍ଧୀ କି ଖଡ଼ଗେ ସାହେବ କି ପ୍ରିୟଙ୍କା ଗାନ୍ଧୀ କି ସୋନିଆ ଗାନ୍ଧୀ କି ଜଣାଯାଇନି, କି ଆମ ଚେଲା କୁମାର ଜାଣିଛନ୍ତି କି ନାହିଁ ମୁଁ ଜାଣିପାରୁନାହିଁ। ଆପଣ ଯାହାକୁ ଏବେ କଲେ ପ୍ରଚାର କମିଟି ଅଧ୍ୟକ୍ଷ, ସିଏ ବେଦାନ୍ତକୁ ବିକି ଦେଇବାକୁ ବସିଥିଲା ବେଳେ ଆମର ଯୁବରାଜ ରାହୁଲ ଗାନ୍ଧୀ ଦିଲ୍ଲୀରୁ ଉଡ଼ି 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 ଆସିଥିଲେ ଏବଂ ଆଦିବାସୀଙ୍କ ପାଖରେ ଛିଡ଼ା ହେଇଥିଲେ, ଆଦିବାସୀଙ୍କର ସିପାହୀ ହେବେ ବୋଲି କହିଥିଲେ, ଜୀବନ ଥିବା ଯାଏ ମୁଁ ଆଦିବାସୀଙ୍କ ପାଇଁ ଲଢ଼ି କରି। ସିଏ ସେଇଠି ସେ ବେଦାନ୍ତର ଗୋଟେ ଦଲାଲ, ବେଦାନ୍ତର ଚାକିରି କରିଥିଲେ, ବେଦାନ୍ତ ଦଲାଲ କି ଚାକିରି କରିଥିଲେ, ତା ଏବେ ସୁପ୍ରିମକୋର୍ଟର ପ୍ରମାଣ ହେଇଯାଇଛି। ସୁପ୍ରିମକୋର୍ଟ କେସ୍ ଆପଣ ଦେଖନ୍ତୁ, ସେ କେସ୍ ନ ତାକୁ ଲୁଚେଇ ତାକୁ କେଉଁ ଭଳି ଭାବର କିଏ ଏମିତି ଗୋଟେ କୁଚକ୍ରି କରିକି ତାଙ୍କୁ ଗୋଟେ ସଭା କରି ଆଣିଲେ ପ୍ରଚାର କମିଟି ଅଧ୍ୟକ୍ଷ। ସିଏ ଗୋଟେ ବଡ଼ ଘର ବୁଢ଼ା। ଆଉ ଗୋଟେ ହେଲେ ଶରତ ପଟ୍ଟନାୟକ। ଏ ଶରତ ପଟ୍ଟନାୟକଙ୍କର ଭୋଟ ପରସେଣ୍ଟେଜ 2%, 3%, ତାଙ୍କ ଲୋକପ୍ରିୟତା 0%, ତାଙ୍କୁ କେହି ଚିହ୍ନି ନାହାନ୍ତି। ସିଏ କ'ଣ ଯାଇକି ଭୋଟ କାହାର କରିବେ? ସିଏ ଯେଉଁ ଜିଲ୍ଲାରେ ସବୁ ଦଳ ଥିଲା ବହୁତ ଅଧିକ, ଆପଣ ବାଇ ଇଲେକ୍ସନ୍ କଥା ଦେଖନ୍ତୁ, 2000, 2500, 1000 କେବଳ ଏଇ ଶରତ ପଟ୍ଟନାୟକ ପାଇଁ। କାରଣ ଶରତ ପଟ୍ଟନାୟକ ବିକ୍ରି ହେଇଥିଲେ ବିଜେପି ପାଖରେ। ଏବେ ଇଏ ଯେଉଁ ଲୋକଟି ବି ଆସିଛି, ଇଏ ବିଜେପିର ଚାମଚା ଆଗରେ ଆସିକି ବିଜେଡ଼ି ସହିତ ଶରତ ପଟ୍ଟନାୟକ ଅଧା ଅଧି ଥିଲା, ବିଜେଡ଼ି ସହିତ ଥିଲା, ଠିକ୍ ଅଛି। ଆମକୁ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ବିଜେପି ଆଜି କଷ୍ଟ ଦେଇଛି, ଯେଉଁଭଳିଆ ଅପମାନିତ କରିଛି, ଘରୁ ତଡ଼ି ଦେଇଛି, ତା ପାଇଁ ଆମେ ଲଢ଼ୁଛୁ। ସେତିକି ବେଳେ ବିଜେପିର କଥା କହୁଛନ୍ତି ବିଜୟ ପଟ୍ଟନାୟକ, ଶରତ ପଟ୍ଟନାୟକ। ତା ମାନେ କ'ଣ ଏଇଟା ଧରାଯିବ? ଏମାନେ ବିଜେପି ଆଉ ବିଜେଡ଼ିର ଚାମଚ ଥିଲେ, ଚାମଚା ହେଲେ, ବିଜେଡ଼ିର ଚାମଚା ହେଇଥିଲେ ଭଲ ହେଇଥାନ୍ତା, ସେ ତ ଆମ କଥା କହୁଛନ୍ତି, କିନ୍ତୁ ବିଜେପିର ଚାମଚା ହେଇଗଲେ। ଏଇ କଥା ଇନକ୍ୱାରି କରାଯାଉ। ଏବଂ ଏଇ ଯେଉଁ ଦୁଇ ଜଣ ନେତା, ଯେମିତି ସୁର ଭାଇ, ଶରତ ରାଉତ ଆଜି କହିଛନ୍ତି, ଏଇ ଯେଉଁ ଦୁଇ ଜଣ ନେତାଙ୍କୁ ଯଥାଶୀଘ୍ର ଦଳକୁ ଅଣାଯାଉ, ନହେଲେ ଦଳ 9ରୁ 90 ନୁହଁ, 9ରୁ 0 ହେବ। ମୁଁ ଆଗରୁ କହିଛି, ଏବେ ବି କହୁଛି, ଆମ ଭଳି ଲୋକ ବି ଦୂରେଇ ରଖାହେଇଛି। ଯେଉଁ ଭଳିଆ ଭାବରେ ସବୁ କମିଟି କରାହେଇଛି, ସେ କମିଟିର କିଏ ଅଛନ୍ତି ଦେଖ, କିଛି ଭଡ଼ାଟିଆକୁ ନେଇକି ଏ କଂଗ୍ରେସ ଚାଲିଛି, କଂଗ୍ରେସ ଭବନ ଚାଲିଛି। ମୁଁ ଆଜି କହିବି, କାଲି କହୁଥିଲି, ସ୍ୱର ଫଟେଇ କହିବି ଏବଂ ଦିଲ୍ଲୀରୁ, ପଲ୍ଲୀରୁ ଦିଲ୍ଲୀ ଯାଏଁ ଆମେ କହିବୁ। ଖୁବ୍ ଶୀଘ୍ର ଗୋଟେ ବଡ଼ ଦଳ 5000ରୁ 10,000 ଲୋକ କି 15,000 ଲୋକ ଦିଲ୍ଲୀ ଯିବେ, ଦେଖା କରିବେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ କି ଖଡ଼ଗେ ସାହେବଙ୍କୁ ଏବଂ ଆମର ଯିଏ ପ୍ରଭାରୀ ଅଛନ୍ତି, ପ୍ଲସ୍ ଯିଏ ଦଳ ସବୁ ବୁଝାବୁଝି କରୁଛନ୍ତି। ଆମେ ଏଆଇସିସିର ସମସ୍ତଙ୍କୁ ଦେଖା କରିବୁ, ସତ୍ୟ କହିବୁ। ଏବଂ କାଲି ମୁକିମ ଭାଇ କହିଛନ୍ତି ଦଳରେ ଅଛି, ଦଳ ଲଢ଼ିବେ। ଆଜି ବି ଚିରଞ୍ଜୀବ ଭାଇ ସେଇଆ କହିବେ, ଦେଖନ୍ତୁ କାଲି ପ୍ରେସମିଟ୍ କରିବେ, ସିଏ ବି ସେଇଆ କହିବେ, ଏଇ ଦଳରେ ଅଛୁ, ଏ ଦଳରେ ଲଢ଼ିବୁ। ଆମକୁ ଦଳରୁ କେହି ବହିଷ୍କାର କରିପାରିବେନି। ବହିଷ୍କାର କରିବା ଯୋଗ୍ୟତା ଶରତ ପଟ୍ଟନାୟକର ନାହିଁ। ସେ କୁଚକ୍ରୀ ଗୋଷ୍ଠୀଙ୍କ ସହିତ ପଡ଼ି, ଶରତ ପଟ୍ଟନାୟକ ଭଦ୍ରଲୋକ ହେଇପାରନ୍ତି, କିନ୍ତୁ କିଛି ଲୋକଙ୍କ ବୁଦ୍ଧିରେ ପଡ଼ିଛନ୍ତି। କିନ୍ତୁ ଦଳଟାକୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, 30 ତାରିଖ ଭିତରେ କାମ ସାରନ୍ତୁ, ନହେଲେ ଦଳଟା ଶୂନ ହେଇଯିବ। ମୁଁ କହୁନି, ସୁରାଇ ବି ଆଜି କହିସାରିଛନ୍ତି। ଭୁଲ ସମସ୍ତଙ୍କର ଅଛି, ତୁମର ଭୁଲ ନାହିଁ? ତମେ କାହିଁ ବିକ୍ରି ହେଇଗଲ? ତମେ କାହିଁ ବିକ୍ରି ହେଇଗଲ ଝାରସୁଗୁଡ଼ାର? ତମେ କାହିଁ ପଦ୍ମପୁର ବିକ୍ରି ହେଇଗଲ? ତମେ କାହିଁ ଏଇ ଯେଉଁ ଧାମନଗର ବିକ୍ରି ହେଇଗଲ? ତମେ କ'ଣ ପାଇଁ ତିନିଟା ଜାଗାରେ ପୁରା ବିକ୍ରି ହେଇଗଲ? ଆଉ ତମେ ବିକ୍ରି ହେଇନା, ଆମ ଭୋଟ ଗଲା କୁଆଡ଼େ? ଆମର ଝାରସୁଗୁଡ଼ାରେ ଯିଏ ଆଗରେ ଥର 19,000 ଭୋଟ ପାଇଥିଲା, ଏବେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦେଲ, ସେ ପାଉଛି 2000, 2500। ତେଣୁ ତମେ ବିକ୍ରି ହେଇଛ, ଏଇଟା ପ୍ରମାଣ କହୁଛି। ଏବଂ ଭୋଟ ପରସେଣ୍ଟ 32, 33, 16 ଆସିକି 3 ପରସେଣ୍ଟକୁ ଆଣିଛ, କେବଳ ଏ ପାଇଁ ଶରତ ପଟ୍ଟନାୟକ ଦାୟୀ। ସେଦିନ ମିଟିଂ ଆପଣ ଦେଖିଥିବେ, ସେଦିନ ମିଟିଂରେ ଏଇ ଦୁଇ ଜଣ ଯାଇଥିଲେ, ପୂର୍ବତନ ସଭାପତି ଯାଇନଥିଲେ, ସବୁ ଅଫିସ୍ ବିୟରର ଯାଇନଥିଲେ, କିଏ ନଥିଲେ ଆପଣ ଦେଖିଲେ? ଆପଣ ତାଙ୍କୁ କାହିଁ ଛଡ଼ାଇ ଆଙ୍କୁ କାହିଁ ସସ୍ପେଣ୍ଡ କରାହେଲା? ତେଣୁ ନାଇଁ, ଦଳଟାକୁ ସଫା କରି ବର୍ତ୍ତମାନ ଶରତ ପଟ୍ଟନାୟକ ଗୋଟିଏ ଶପଥ ନେଇଛନ୍ତି, ମୁଁ କିଛି ଟିକେଟ ବିକିଦେବି। ପୂର୍ବତନ ପ୍ରେସିଡେଣ୍ଟ ମାନେ ଯେମିତି ବିକି ଦେଇଛନ୍ତି, ମୁଁ ବିକିଦେଇକି ମୋ ଯେଉଁ ପାତ୍ରପଡ଼ା ଘରଟିକି ଆଉ ଗୋଟେ ପାଖାପାଖି ଗୋଟେ ଘରଟେ କରିଦେବି। ଘରଟେ କରିକି କିଛି ଜୋତା, ପ୍ୟାଣ୍ଟ ସାର୍ଟ କିଣିକି ମୋର ଭଲରେ ରହିବି, ମୋର ୟେସ୍ କରିବି ଯାଇ ଦିଲ୍ଲୀର। ଏଇଗୁଡ଼ା ତାଙ୍କର ଗୋଟିଏ ଚିନ୍ତା, ମୁଁ ଟିକେଟ୍ ବିକିବି। ସେ ଟିକେଟ୍ ବିକିବା ପାଇଁ ଯେହେତୁ ଏମାନେ କରେଇ ଦେବେନି, ତେଣୁ ତାଙ୍କୁ ଦୂରେଇ ଦିଆହେଲା। ଏଇଭଳି ବହୁତ ନେତାଙ୍କୁ ଦୂରେଇ ଦିଆହେଇଛି ଆଗରୁ। ଆମର ନେତା ଯାଇ ଯାଇ ଆମ କଂଗ୍ରେସ ଶୂନ ହେଇଗଲାଣି। ସକାଳ ପାଇଲେ ସେ ଯୋଗ କରିକି ସେ ତାଙ୍କର ଯେଉଁ ଜଣେ ଦୁଇ ଜଣ ଚେଲାକୁ କୁହନ୍ତି, ଟିକେ ଫୋନ୍ କର ଆମର ଲୋକଙ୍କୁ ଯିଏ ପୂର୍ବତନ ଅଛନ୍ତି, ତାଙ୍କ ପୁଅକୁ କୁହ, କାହାକୁ କୁହ, କାହାକୁ କୁହ, କେଉଁ ବାଟରେ ହେଲେ ଚାନ୍ଦା, ସେ ଚାନ୍ଦାରେ ଚଳନ୍ତି। ତାଙ୍କର ଚେଲାମାନଙ୍କ ଦ୍ୱାରା ଚଳନ୍ତି। ପୂର୍ବତନ ସଭାପତି ଜଣେ ଭଲ ଜ୍ଞାନୀ ମୁଁ କହିବି, କିନ୍ତୁ ତାଙ୍କ ପୁଅ କ'ଣ ପାଇଁ ଦଳକୁ ତାକୁ ଏଇଭଳିଆ କରୁଛି? ସେ ଗୋଟେ ଜ୍ଞାନୀ ଲୋକ ହେବା କଥା। ଯେହେତୁ ସେ ନିରଞ୍ଜନ ପଣ୍ଡାଙ୍କ ପୁଅ 15 ମିନିଟ୍ ରିଜାଇନ୍ କରିଥିଲେ, ମୁଁ ତାଙ୍କୁ ବି ଆହ୍ୱାନ କରୁଛି, ସିଏ ବି ଭଲ ପୋଷ୍ଟରେ ରୁହନ୍ତୁ, ଦଳକୁ ସଜାଡ଼ନ୍ତୁ, ଏକପାଖିଆ ନ କରନ୍ତୁ। 2 6 ମାସ ଅଛି ଇଲେକ୍ସନ୍, ଆଉ ଶରତ ପଟ୍ଟନାୟକ ଖାଲି ଦେଲେ ହେବ ନାହିଁ। ଶୁଣନ୍ତୁ, ବିଜୟ ପଟ୍ଟନାୟକର ସୁପ୍ରିମକୋର୍ଟ କେସ୍ ଲାଗୁଛି, ଟିକେ ଏପଟ ସେପଟ ହେଲେ ସେ ଆରେଷ୍ଟ ହେବେ। ଆଉ ଶରତ ପଟ୍ଟନାୟକର କିଛି ଯେଉଁ କାଠ ମାଫିଆ କେସ୍ ଅଛି, ତାକୁ ଧରିଛନ୍ତି। ତେଣୁ ଦୁଇ ଜଣ ମୁଁ ଭାବୁଛି ଏଇଥିପାଇଁ ତାଙ୍କ କତିରେ ବିକ୍ରି ହେଇଯାଇଛନ୍ତି ଏବଂ ତାଙ୍କଠୁ ପଇସା ନେଇକି ଚଳୁଛନ୍ତି। ହେଲା, ଆଉ ରହିଲେ ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ପଟ୍ଟନାୟକ ବେଳେବେଳେ ଠିକ୍ କଥା କୁହନ୍ତି, ସେ ରାହୁଲ ଗାନ୍ଧୀକି ଭଲ ପାଆନ୍ତି। ଆଜି ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ରାହୁଲ ଗାନ୍ଧୀକି ଭଲ ପାଉଛ, ଯେଉଁ ରାହୁଲ ଗାନ୍ଧୀ ବେଦାନ୍ତକୁ ବଞ୍ଚଉଥିଲେ, ସେଇ ବେଦାନ୍ତର ଗୋଟେ ଦଲାଲକୁ ଆପଣ କ'ଣ ପାଇଁ ସହଯୋଗ କରିକି ପ୍ରଚାର କମିଟି ଅଧ୍ୟକ୍ଷ କଲେ? ପ୍ରଚାର କମିଟି ଅଧ୍ୟକ୍ଷ ନିଜେ ହେଲେନି, ସୁର ରାଉତରାୟ କଲେନି, ଆପଣ ତାରା ବାହିନୀପତି କଲେନି। ପ୍ରଚାର କମିଟି ଅଧ୍ୟକ୍ଷ କାହାକୁ କୁହାଯାଏ? ଯାହାର ଫେସ୍ ଭ୍ୟାଲୁଟା ଥିବ। ଏଇଟା ଗୋଟେ ଦଲାଲଟା, ଏଇଟା ବିଜୟ ପଟ୍ଟନାୟକ ଗୋଟେ ଥାର୍ଡ଼ କ୍ଲାସ୍ ଦଲାଲ ଲୋକଟିଏ। କେସ୍ରୁ ବଞ୍ଚିବା ପାଇଁ ତାକୁ ତଡ଼ା ଖାଇଲେ। ସେ କହୁଛି ମୁଁ ପାଣ୍ଡିଆନ ସହିତ ସମାନ ହେଇଯିବି। ପାଣ୍ଡିଆନ ଯଦି, ପାଣ୍ଡିଆନର କୌଣସି ଗୁଣରେ ସମାନ ହେବନି। ପାଣ୍ଡିଆନ ଯାହା କରୁ କିଛି କରୁଛି ହେଲା, ପାଣ୍ଡିଆନ ସହିତ ସମାନ ହେବାକୁ ଏ ଜନ୍ମ ନୁହଁ, ଆର ଜନ୍ମକୁ ହେବ। ନାଇଁ, ସେଇ କାରଣ ତ ଗୋଟିଏ ବଡ଼ କାରଣ। ସେ କାରଣ ହେଇଥିଲା ତ ନିରଞ୍ଜନ ପଟ୍ଟନାୟକ ଦୂରେଇ ଦେଇଥାନ୍ତେ ଦଳରୁ। ନିରଞ୍ଜନ ପଟ୍ଟନାୟକ ଯାଇ ଭାଷଣ ଦେଉଥିଲେ, ସୌମ୍ୟ ପଟ୍ଟନାୟକ ତ ଆମ ଦଳ ନାହାନ୍ତି, ଛାଡ଼। ମନେ ପଡ଼ୁଛି, ଜୟଦେବ ନାଥ ସଭାପତି ଥିଲାବେଳେ ଯେତେବେଳେ ଏଆଇସିରୁ ସସ୍ପେଣ୍ଡ କଲେ ସୌମ୍ୟ ପଟ୍ଟନାୟକକୁ, ମୁଁ ଜୟଦେବ ନାଥକୁ ରିକ୍ୱେଷ୍ଟ କରିଥିଲି, ସାର୍, ସାର୍ ଛିଡ଼ା ହେଇଛନ୍ତି ଏଇଠି, ଆପଣ ତାଙ୍କ ସହିତ କିଛି କଥା ହୁଅନ୍ତୁ, ସସ୍ପେଣ୍ଡ କରନ୍ତୁ, ଦଳ ବହୁତ କ୍ଷତି ସହିବ। ଆଜି ମୁଁ କହୁଛି, ସେତେବେଳେ ବି ଦଳ କ୍ଷତି, ଆପଣ ବି ସୌମ୍ୟ ପଟ୍ଟନାୟକ ସହିତ ଓତପ୍ରୋତ ଭାବେ ଜଡ଼ିତ। ମୁଁ ସେତେବେଳେ ତାଙ୍କ ଗାଡ଼ି ଆଗରେ ସାର୍ ଛିଡ଼ା ହେଉଛୁ, ମୁଁ କହିଲି, ସାର୍ କଥା ହୁଅନ୍ତୁ ପ୍ଲିଜ୍। ମୋତେ କହିଲେ, ତୁ କ'ଣ ଜାଣିଛୁ, ତୁ ନୂଆରେ ଆସିଛୁ ରାଜନୀତିକି। ଆଜି ମୁଁ କହୁଛି, ଏ ଦୁଇ ଜଣଙ୍କୁ କାଢ଼ିଦେବା ଫଳରେ ଦଳ ଆଉ ବଡ଼ କ୍ଷତି ସହିବ, ଏତେ ବଡ଼ କ୍ଷତି ସହିବ, ଦଳ ବୋଧେ ଇଲେକ୍ସନକୁ ଯିବା କଷ୍ଟ ହେଇଯିବ ଦଳକୁ। ସେଇଠି ମୁଁ ଉଦାହରଣ ଦେବି ଶୁଭେନ୍ଦୁ ମହାନ୍ତି। ସେ ରାତି ସାରା ଖଟିବ, ସକାଳୁ ତାର ସକାଳୁ ତା ଖଇଞ୍ଚି ମୁଁ ତା ଲାଞ୍ଜଟା ମୁକୁଳା। ତା ସିଏ ଖଟୁଛି ବଡ଼ଚଣାର, ଇଏ ଜଣକୁ ପଠେଇ ସାରିଲେଣି ସେଠି ସବୁ ପଇସା ଦେଇକି ସିଏ ମହାରଥୀ ଫାରଥୀ କଲେ। ଏବେ କବ୍ଜା କରି ନେଇଗଲେ କିଏ ନା ଜଣେ ଆମର କ'ଣ ସିକ୍ୟୁରିଟି ଆଉ ବିଲେଇ କୁକୁର, ଏଇମାନେ ଦୁଇଟା ବିଲେଇ କୁକୁର ଶୋଉଛନ୍ତି ଆଉ ସିକ୍ୟୁରିଟି, ଏଇମାନେ କବ୍ଜା କରି ନେଇଗଲେ ଦଳକୁ। ତେଣୁ ଦଳଟା ତାଙ୍କ ଚାଲିଛି। ଶରତ ପଟ୍ଟନାୟକ ଦସ୍ତଖତ ନ କଲେ ମାଡ଼ ଖାଇବ। ଶରତ ପଟ୍ଟନାୟକ ତାଙ୍କର ଦ୍ୱାରା ଆସୁଛି, ତାଙ୍କର ଦ୍ୱାରା ଯାଉଛି।
ହେଲା, ଯଦି ଦସ୍ତଖତ କେଉଁଠି ନ କରିବ, ଶରତ ପଟ୍ଟନାୟକ ପ୍ରବଳ ମାଡ଼ ହେବ। ତେଣୁ ସେଇ ମାଡ଼ ଭୟର ଆଉ କେମିତି ଭଲ ଟିକେ ପିନ୍ଧିବ, ଖାଇବ, ନାଇବ, ସେଇ କଥାରେ ଅଛି। ବାବଳଟାକୁ କଳା କରିବ ଆଉ ପାଉଡ଼ର ପକେଇକି ଜୋତା ପିନ୍ଧିବ, ଏଇ ଚକର ସେ ଅଛି। ଏବଂ ଟିକେଟ୍ ବାଣ୍ଟି ଦେଇକି କିଛି ପଇସା ଖାଇଦେଇକି ପଳେଇବି ଦିଲ୍ଲୀ, ଏଇ ଚକର ସେ ଅଛି। କିନ୍ତୁ ତାଙ୍କୁ ଛାଡ଼ିବେ ନାହିଁ ବୋଧେ। କର୍ମୀ ଯେଉଁ ଭଳିଆ ତାତିଛନ୍ତି, ଆଜି ନାଉଗାଁ ଜଗତସିଂହପୁର ଦେଖିବ, କାଲି କଟକ ଦେଖିବ, ଏଠି ବୋଧେ ମୁଁ ଭାବୁଛି 25,000 ଲୋକ ଏକତ୍ରିତ ହେବେ। ତାକୁ ସମ୍ଭାଳୁ ଶରତ ପଟ୍ଟନାୟକ। ଆରେ ଗୋଟେ ଜ୍ଞାନୀ ଲୋକଟେ ତୁ ସବୁ ବୁଦ୍ଧି ବିଚାରି କାମ କରୁନୁ। ଚିରଞ୍ଜୀବ ବିଶ୍ୱାଳ କ'ଣ ଅଛି, କ'ଣ ତୁ ପାଇଛୁ? ସେଇ ମହମ୍ମଦ ମୁକିର କ'ଣ ଦୁର୍ନୀତି ପାଇଛୁ? କ'ଣ ପାଇଁ କ'ଣ ଦଳ ବିରୋଧୀ କାମ କଲେ? ତମେ ପା ଦଳରୁ ଟଙ୍କା ନେଇ ଗାଡ଼ି ଘୋଡ଼ା କିଣୁଛ, ଗାଡ଼ିରେ ତେଲ ପକାଉଛ। ତମେ ସେଇଟା ହେଲାନି, ସତ କଥା କହିଲେ ହେଇଗଲା। ଆଉ ତାହେଲେ ସତ କଥା କହିଲେ ସେତିକି ଯେତିକି ଲୋକ କଂଗ୍ରେସରେ ଥିଲେ ସମସ୍ତଙ୍କୁ ସସ୍ପେଣ୍ଡ ନା? ତମେ ସେ ଫଟୋ ଏବେ ନିଅ, ଆଗ ଧାଡ଼ିରେ କିଏ କିଏ ବଇଥିଲେ। ତାକତ ଅଛି ତମର? ତାକତ ଅଛି କି? ସେଠି ବଡ଼ ବଡ଼ ନେତାଙ୍କ ପୁଅ ବି ବଇଥିଲେ, ମୁଁ ବି ଥିଲି। ମୋତେ ତ ସସ୍ପେଣ୍ଡ କରିସାରିଛ ଚକ୍ରାନ୍ତ କରିକି, ମୁଁ ସତ କଥା କହିଲେ ବାହାର କରିଛ। ତମେ ସେ ଆଗ ଧାଡ଼ିଟା ଖାଲି ସସ୍ପେଣ୍ଡ କରି ଦେଖିଲ, ତମର କେତେ ତାକତ ଅଛି। ତମେ ଯଦି କଂଗ୍ରେସର ଠିକ୍ ଛୁଆ, ବ୍ଲଡ଼ ଯଦି ତମ କଂଗ୍ରେସର ଅଛି, ସେଦିନ ମିଟିଂର ଆଗ ଧାଡ଼ିର ଯେତିକି ବସିଥିଲେ, ମୁଁ ପଛକୁ ଯାଉନି, ଗୋଟିଏ ଧାଡ଼ିର ଯେତିକି ନେତା ବସିଥିଲେ ତାଙ୍କୁ ଯଦି ଗୋଟିଏ କାହାକୁ କାରଣ ନଥାଇ ଦେବ, ତା ପରଦିନ ତମକୁ ଏଠୁ ସେ ଯେଉଁ ତମ ପାତ୍ରପଡ଼ା ଘରୁ ଟେକି ଖୋପାଡ଼ି ନଦେବେ ନେଇକି ଲୋକ, ମୋତେ କହିବ। ତମକୁ ଟେକି ଖୋପାଡ଼ି ଦେବେ, ତମେ ପଳେଇବ ଏକାଥରେ ତମ ଗାଁକୁ ବେଡ଼ିଂ ବାନ୍ଧିକି। ତମେ ଛିଡ଼ା ହେବ କ'ଣ? ଗୋଟେ ପରେ ଗୋଟେ ନିର୍ବାଚନ ବାଛୁଛ, ତମକୁ ଟେକିକି ଫିଙ୍ଗି ଦେବେ। ସେଇ ଗୋଟିଏ ଗୋଷ୍ଠୀ ସେ ସମସ୍ତଙ୍କୁ ଚିଠି କର ଯେ ତମ ସସାହସ ଅଛି। ମୁଁ ଆଜି କହୁଛି, ଫୁଟେଜ କହିବ ଯଦି ମୁଁ ପଠେଇଦେବି ତମ ହ୍ୱାଟ୍ସଆପ୍ରେ କର। ଆଉ ଖାଲି କରିଦେବ ନିକୁଳିଆଙ୍କୁ ଭୁଆ ବିରାଡ଼ି ଭାଇ, ସେ ଛାଡ଼ିଦେବେ? ଅବୁଝା ରାଜାକୁ ପାଳବିଣ୍ଡା ମନ୍ତ୍ରୀ, ଆପଣ ଜାଣିଛନ୍ତି ନା ନାହିଁ? ଆରେ ରାଜା କତିରେ ସିନା ଅସଲ କଥା ପଡ଼ିଲେ ହେବ। ସେ ଦିଲ୍ଲୀ ନେତାଟି, ତାକୁ ଆମେ କାହିଁକି ଦୋଷ ଦେବା? ତାକୁ ଆଣିଲେ, ଏୟାରପୋର୍ଟରୁ ଓହ୍ଲେଇଲେ, ତାକୁ ସବୁ ତା କଥା ବୁଝିଲେ, ତାକୁ ନେଇ ଗୋଟେ ହୋଟେଲରେ ରଖିଲେ, ଜିନ୍ ପ୍ୟାଣ୍ଟ ନାଲି ଗେଞ୍ଜି ପିନ୍ଧିକି ଆଉ ଗୋଟେ ହୋଟେଲକୁ ନେଲେ। ଗୋଟେ ମଣିଷର ମୋର କ'ଣ ନାହିଁ ଇଚ୍ଛା? ମୋର ପଇସା ହେଇଗଲା, ପାୱାର ହେଇଗଲା, ମୋର କ'ଣ ଅନ୍ୟ ଆଡ଼ୁ ଇଚ୍ଛା ହେବନି? ମୁଁ ଯଦି ସୁଖରେ ଆଇଲି, ସୁଖରେ ଗଲି, ଗାଡ଼ି ଘୋଡ଼ା ପାଇଲି, ଦିଲ୍ଲୀର ବିଲ୍ଡିଂ ପାଇଲି, ମୁଁ କାହିଁକି ୟାଙ୍କ କଥା ବୁଝିବି? ସେ ତାଙ୍କର କ'ଣ ଦୋଷ? ତାଙ୍କୁ ଆମର ଅନ୍ୟମାନେ ତାଙ୍କୁ ଠିକ୍ ଠିକ୍ କଥା ଦିଲ୍ଲୀ ବାଲାଙ୍କୁ କୁହାହେଉନି। ଏବଂ ଦିଲ୍ଲୀର ଯିଏ ପ୍ରଭାରୀ ଆଇଲା, ସିଏ ତ ଓଡ଼ିଆ ପଦେ ଜାଣିଲା ନାହିଁ କି ହିନ୍ଦୀ ପଦେ ଜାଣିଲା ନାହିଁ। ସିଏ ଓଡ଼ିଶା କ'ଣ, କେତେଟା ଜିଲ୍ଲା ସେ ଜାଣିଲାନି, ସିଏ କ'ଣ କରିବ? ତେଣୁ ଦିଲ୍ଲୀ ଏଠି ଗୋଟେ ମୁଁ କହିଛି, ଫାଷ୍ଟ ଗୋଟେ ହିନ୍ଦୀଭାଷୀ ଲୋକକୁ ଦିଆଯାଉ, ସେ ଲୋକଙ୍କ କତିକି ଯିବ, ଲୋକଙ୍କ କତିରୁ ପଦରେ ଶୁଣିପାରିବ। ସିଏ କିଛି କରିପାରିବେନି। ଖୁବ୍ ଶୀଘ୍ର ମଧ୍ୟ ଚେଞ୍ଜ ହେଉଛି, ଆପଣ ଦେଖନ୍ତୁ, ସପ୍ତାହଟେ ଲାଗିବନି ଚେଞ୍ଜ ହେବ ପ୍ରଭାରୀ। ମୁଁ ଆପଣଙ୍କୁ ଆଜି କହିଦେଲି। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ଲିଷ୍ଟରେ ଓଡ଼ିଶା ନାହିଁ କି ଖଡ଼ଗେ ସାର୍ ଓଡ଼ିଶା ନାହିଁ। ଏଇଥିପାଇଁ ନାହିଁ, ଆଉ ଆମର ଏଠି ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏ କେନ୍ଦ୍ରରେ ଆସିବ ସେ ତାକୁ ସପୋର୍ଟ କରିବେ। ଆମର ଯେଉଁ 10 ଜନପଥର ପଛର ତାଙ୍କ ଘର, ଆଉ କିଛି କହିବିନି, ସେ କଥା ଆପଣମାନେ ଜାଣିଛନ୍ତି। ତେଣୁ ସିଏ ଯଦି କଂଗ୍ରେସ ବି ୟୁପିଏ ଗଭର୍ଣ୍ଣମେଣ୍ଟ କରେ, ସେ ବି ସେଠି ଯାଇକି ମିଶିଯିବେ। ତେଣୁ ଓଡ଼ିଶାଟାକୁ ସେ ଫୋକସ୍ ଦେଉନାହାନ୍ତି ନା ଇଏ ଦେଉଛନ୍ତି ନା ବିଜେପି ବାଲା ଦେଉଛନ୍ତି। ବିଜେପିରେ ଅମିତ ଶାହ, ନରେନ୍ଦ୍ର ମୋଦି କହିଛନ୍ତି, ତମେ ନବୀନ ବିରୁଦ୍ଧରେ ବନ୍ଦ କର ସବୁ, ନହେଲେ ଏବେ ତ ଯେଉଁ କଥା ଗୁଡ଼ା ଘଟିଗଲା, ନବୀନକୁ ଆରେଷ୍ଟ କରିସାରନ୍ତେନି। ସେ କରିବେନି। ସିଏ ଦୁଇଟା ଦଳ ଚାହୁଁଛନ୍ତି ଏଠି ନବୀନ ପଟ୍ଟନାୟକ ତାର।